ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବଡ଼ ଧୁମଧାମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାହାରିଲେ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବିଧାୟକଙ୍କ ସହିତ ନିର୍ବାଚନ ମଣ୍ଡଳୀର 700 ବିଜେଡି କର୍ମୀ ଉତ୍ସାହର ସହିତ ସୀମାଞ୍ଚଳ ଦର୍ଶନ କରିବା ପାଇଁ ବାହାରିଥିଲେ। ସୋରଡ଼ାରୁ ଏକା ସାଙ୍ଗରେ 120ଟି ଟ୍ୟାକ୍ସି ଗାଡ଼ିରେ ସୀମାଞ୍ଚଳରେ ପହଞ୍ଚିଥିଲେ ଏବଂ 4 ତାରିଖ ଦିନ ପୂଜାର୍ଚ୍ଚନା କରି 1008 ପଦ୍ମଫୁଲ ଅର୍ପଣ କରିବା ସହ 15,000 ନଡ଼ିଆ ଭଙ୍ଗାଯାଇଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ଆସିକା ଏମ୍ପି ପ୍ରମିଳା ବିଷୋୟୀ ଓ ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଓ କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ବିଜେଡିକୁ ସୋରଡ଼ାରେ ଅଧିକ ମଜବୁତ କରାଯିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 2009ରେ ବିଜୟୀର ଭୋଟ ବ୍ୟବଧାନ ଅନୁଯାୟୀ ଯେତିକି ଭୋଟରେ ବିଜୟୀ କରୁଛନ୍ତି, ସେତିକି ପରିମାଣର 4000ରୁ ଉର୍ଦ୍ଧ୍ୱ ନଡ଼ିଆ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ସମର୍ପଣ କରିଛନ୍ତି। ସେହିଭଳି 2014ରେ 16,000 ଓ 2019ରେ ପ୍ରାୟ 14,000 ଭୋଟ ବ୍ୟବଧାନରେ ବିଜୟୀ କରିଥିଲେ ମଧ୍ୟ ଗତକାଲି ନୃସିଂହନାଥଙ୍କ ଜନ୍ମ ତିଥିରେ ପୂଜାର୍ଚ୍ଚନା କରି 15,000 ନଡ଼ିଆ ସମର୍ପଣ କରିଛନ୍ତି ଏବଂ ପୁଣି ଥରେ ନବୀନ ପଟ୍ଟନାୟକ ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପାଇଁ କାମନା କରିଛନ୍ତି। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଚାଲୁଛି ଜୁଆ ଖେଳ, ଦେଖୁଛି ପୋଲିସ। ଜୁଆକୁ ସୁରକ୍ଷା ଦେଉଛି ପୋଲିସ। ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ 5 ଦିନ ଧରି ମେଳା ଭିତରେ ଚାଲିଛି ଜୁଆ ଖେଳ, ସବୁ ଦେଖୁଛି ପୋଲିସ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ଅସ୍ଥି ଗ୍ରାମ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀଠାରେ ଚନ୍ଦନ ପୂର୍ଣ୍ଣିମା ମେଳା ହେଉଥିବା ବେଳେ ଆଜକୁ ପ୍ରାୟ 5 ଦିନ ଧରି ଖୁଲମଖୋଲା ଭାବରେ ଜୁଆ ଖେଳ ଚାଲିଛି। ତେବେ ବାଲିଆପାଳ ପୋଲିସର ଜାଣତରେ ଏହି ବେଆଇନ ଜୁଆ ଖେଳ ହେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ଚନ୍ଦନ ପୂର୍ଣ୍ଣିମା ମେଳା ଅନୁଷ୍ଠିତ ହୋଇଥିଲା। ଆଉ ସେହି ମେଳାର ବିଭିନ୍ନ ସ୍ଥାନରେ ଅବାଧରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜୁଆପାଲି ଚାଲୁଅଛି। ସେପଟେ ନିର୍ଭୟରେ ଖେଳ ଚାଲିବା ପାଇଁ ପୋଲିସ ମୋଟା ଅଙ୍କର ଅର୍ଥ ନେଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଏଠାରେ ଯେମିତି ଜୁଆ ଖେଳ ଏକ କୁଟୀର ଶିଳ୍ପ ଭାବରେ ଗଢ଼ି ଉଠିଛି। ମେଳାରେ ଦୁଇଟି ସ୍ଥାନରେ ଜୁଆ ଖେଳ ଅବାଧରେ ଚାଲୁଥିବା ସହିତ ବାଲିଆପାଳ ପୋଲିସ ସେଠାରେ ଦେଖି ମଧ୍ୟ ନ ଦେଖିବାର ଅଭିନୟ କରୁଛନ୍ତି। ବାଲିଆପାଳ ଥାନାର ମାତ୍ର 3 କିଲୋମିଟର ଦୂରରେ ଏଭଳି ଖୁଲମଖୁଲା ଜୁଆ ଖେଳ ଚାଲିଥିବା ବେଳେ ବାଲିଆପାଳ ଅଧିକାରୀଙ୍କ ନୀରବତାକୁ ନେଇ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ସାଜିଛି। ଜୁଆଡ଼ିମାନେ ପୋଲିସକୁ ଖୁଲମଖୋଲା ଚ୍ୟାଲେଞ୍ଜ ଦେଇ ଜୁଆ ଖେଳୁଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ପୋଲିସର କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଜୁଆ ଖେଳୁଥିବା ଅସାମାଜିକ ଯୁବକ ମଦ୍ୟପାନ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଫଳରେ ମହିଳା ଓ ଭଦ୍ର ଲୋକମାନେ ଏହି ମେଳାକୁ ଯିବାକୁ ଭୟ କରୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ସହ ତୁରନ୍ତ ବେଆଇନ ଜୁଆ ଆଡ୍ଡାକୁ ବନ୍ଦ ପାଇଁ ସାଧାରଣରେ ଦାବି ହେଉଛି। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।